ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉପରେ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ହେବ। ତା ସହିତ ସ୍ଥାନେ ସ୍ଥାନେ ବଜ୍ରପାତ ସହିତ ଘଡ଼ଘଡ଼ିର ପରିମାଣ ମଧ୍ୟ ତୀବ୍ର ରହିବ। ଆଇଏମ୍ଡି ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସ୍ଥାନେ ସ୍ଥାନେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ବଜ୍ରପାତ ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର କେତେକ ଓ ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ। ଏଥିରେ ବିଜୁଳି ଓ ଥଣ୍ଡରଷ୍ଟର୍ମ ଓ ତୁହାକୁ ତୁହା ବର୍ଷା ଲାଗି ରହିବ। ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ତାହା ଅଧିକ ଘନୀଭୂତ ହୋଇ ଆମ ଓଡ଼ିଶା ଆନ୍ଧ୍ରମୁହାଁ ହୋଇଛି। ଏହାର ପ୍ରଭାବ ଆଜି ଅଧିକ ରହିବ। ଦେଖନ୍ତୁ, କେଉଁ ସବୁ ଜିଲ୍ଲାମାନଙ୍କରେ ସତର୍କତା ଅବଲମ୍ବନ କରିବାକୁ ହେବ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ତରଫରୁ ଜଣାଇ ଦିଆଯାଇଛି ଯେ, କିନ୍ତୁ ତା ପୂର୍ବରୁ ଭିଡ଼ିଓଟାକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତଳେ ଦିଆଯାଇଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ରେ ଦବାଇ ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକ ନୂଆ ଭିଡ଼ିଓର ଅପଡ଼େସନ୍ ଶୀଘ୍ର ପାଇଯିବେ। ଡେରି ନକରି ଆରମ୍ଭ କରିବା। କ'ଣ ନା ଆପଣମାନେ ସମସ୍ତେ ଯେମିତି ଦେଖିବାକୁ ପାଉଥିବେ, ବର୍ଷା ଏବେ ଆମ ଓଡ଼ିଶାରେ ହେଉଛି, ଏହା ବାତ୍ୟା ଜନିତ। କାହିଁକିନା ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ସୃଷ୍ଟ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେଲା ଏବଂ ଏହା ଅଧିକ ଘନୀଭୂତ ହୋଇ ଡିପ୍ରେସନ୍ ଏବଂ ଡିପ୍ ଡିପ୍ରେସନ୍ ରୂପ ନେଇ ବାତ୍ୟାରେ ପରିଣତ ହୋଇସାରିଛି, ଯାହାର ନାମ ଜୱାଦ। କିଛି କିଛି ପାଣିପାଗ ବିଜ୍ଞାନୀମାନେ କହୁଥିଲେ କି ଏହା ଗୋଟିଏ ବଡ଼ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଆଇଏମ୍ଡିର କଥା ଅକ୍ଷର ଅକ୍ଷର ସତ ହୋଇଛି। ଛୋଟ ଲଘୁଚାପ ହୋଇ ଧୀରେ ଧୀରେ ଗତି କରୁଛି। ଏଥିରୁ ଆଇଏମ୍ଡି ସବୁଠାରୁ ସଠିକ୍ ତଥ୍ୟ ଦେଉଛି ବୋଲି ଆମର ଆଉ ସନ୍ଦେହର ଅବକାଶ ରହିବ ନାହିଁ। ଜାରି ରଖନ୍ତି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପରିମାଣର ବର୍ଷା ଓ ବଜ୍ରପାତ ହେବ। ଯେଉଁ ଜିଲ୍ଲାଗୁଡ଼ିକରେ ବେଶୀ ବର୍ଷା ହେବ, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଏହି ଜିଲ୍ଲାଗୁଡ଼ିକରେ ହେଭି ରେନଫଲ୍ ବା ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଏହା ସହିତ କଟକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ରାୟଗଡ଼ା, ଗଜପତି, କୋରାପୁଟ ଏସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ସାଙ୍ଗକୁ ବିଜୁଳି ଓ ଘଡ଼ଘଡ଼ି ସମ୍ଭାବନା ମଧ୍ୟ ଏଡ଼ାଇ ଦିଆଯାଇପାରି ନପାରେ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ଅପେକ୍ଷାକୃତ ଅଧିକ ରହିବ, ସେଥିପାଇଁ ସମୁଦ୍ର ଅଶାନ୍ତ ରହିବ। ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କମିବ ଓ କେଉଁ କେଉଁ ଜିଲ୍ଲାମାନଙ୍କରେ ବଢ଼ିବ, ଆଉ କିଛି ଘଣ୍ଟା ମଧ୍ୟରେ ଲାଟେଷ୍ଟ ଅପଡ଼େଟ୍ ଆସି ପହଞ୍ଚିବ। ସେଥିପାଇଁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ, ସଠିକ୍ ଖବର ଜାଣନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।